ସାର୍, ଜନତା ସମାଚାର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍।
ଆଜ୍ଞା।
ସାର୍, ଆପଣ ପରିଚୟ ଦିଅନ୍ତୁ ସାର୍।
ଆଜ୍ଞା, ମୋର ନାଁ ହେଲା ଲମ୍ବୋଦର ପୁଟେଲ, ବୋରଡି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ସାର୍, ଆପଣ ସରପଞ୍ଚ ହେଲା ପରେ ସାର୍, ବୋରଡି ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ଆମେ ଦେଖୁଛୁ ସାର୍। ଆପଣ କାଣା କହିବେ ସାର୍?
ଦେଖ ନା ଆଜ୍ଞା, ଏଇଟା ତ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେତେ ଅଛି, ଯେନ୍ଟା ଆମକେ ଭଲ୍ କାମ ସହଯୋଗ କରବାର୍ ଲାଗି ମିଲୁଛି। ସେଥିପାଇଁ ଆମ ଅନ୍ତ୍ୟୋଦୟ ଯୋଜନା ବି ଏବେ କେତେ ଚାଲିଛି, ଆଉ ଇନ୍ଦିରା ଆମ ପ୍ରଧାନମନ୍ତ୍ରୀ ଆବାସ ବି ଅନଲାଇନ୍ କରାହେଇଛି। ସେ ହିସାବରେ ଚେଷ୍ଟା ଜାରି ରହିଛି।
ସାର୍, ଆଜି ପଞ୍ଚାୟତ, ଆଜି ଯେନ୍ ପଞ୍ଚାୟତ ଅବସ୍ଥା ଥିଲା, ଆଜିର ପଞ୍ଚାୟତ ଦେଖିଲେ ସାର୍ ବହୁତ କିଛି ଫରକ ଦିଶୁଛେ ସାର୍।
ହଁ ଆଜ୍ଞା, ନିଜେ ଏଇଟା ଟିକେ ଆମେ ତ ରହୁଛୁ, ସେ ହିସାବରେ ଗଭର୍ଣ୍ଣମେଣ୍ଟ ସଂସ୍ଥା ହିସାବରେ ଟିକେ ଭଲ କରି ପଞ୍ଚାୟତ ଟିକେ ରିପେୟାର ଫିପେୟାର କରି କରି ରେଡ଼ି କରିଦେଇଛୁ।
ଆଜି ବହୁତ ସୌନ୍ଦର୍ଯ୍ୟ ଦିଶୁଛି ସାର୍ ପଞ୍ଚାୟତଟା।
ଆଜ୍ଞା, ସେଟା ଆମେ ତ ଗଭର୍ଣ୍ଣମେଣ୍ଟ ଫଣ୍ଡ ଯେନ୍ଟା ହେଉଛି, ସେ ହିସାବରେ କରି କରି ଯାଉଛୁ ଆଜ୍ଞା।
ସାର୍, ଏଇନା ଆପଣଙ୍କର କୃତିତ୍ୱ ବି ତ ଅଛି ସାର୍।
ଆଜ୍ଞା।
ଆପଣଙ୍କର ତ ବେଶୀ ହାତ ଅଛି ଲୋକେ।
ହଁ ଆଜ୍ଞା, ଯେନ୍ଟା ନିୟମ ନୀତି ହିସାବରେ ତ କରି କରି ଆସୁଛୁଁ, ପବ୍ଲିକ ସେବା ବି ଦଉଛୁଁ।
ସାର୍, ଆଜି ଆପଣଙ୍କର ପବ୍ଲିକ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଉଛନ୍।
ସେଟା ତ ପବ୍ଲିକ ଉପରେ ଆଜ୍ଞା, ଆମର ଉପରେ ନୁହେଁ।
ଆପଣଙ୍କର ସବୁ କାମ ଠିକ୍ ଠାକ୍ ଚାଲିଛି ବୋଲି ପବ୍ଲିକ ଆପଣଙ୍କୁ ବେଶୀ ପସନ୍ଦ କରୁଛନ୍ ସାର୍।
ଆଜ୍ଞା, ଆମର ଯେତିକି ହେଉଛି ଆଜ୍ଞା, ସେତିକି ଭଲ କାମ କରୁଛୁ।
ଆପଣଙ୍କ ନାଁ ତ ସାର୍ ପୁରା ଚାରିଆଡ଼େ ଆଜି ବିଖ୍ୟାତ ସାର୍ ବୋରଡି ପଞ୍ଚାୟତ।
ଆଜ୍ଞା।